ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ପ୍ରତ୍ୟେକ ଦିନର ଜୀବନଶୈଳୀରେ ମନ ଭିତରେ ଅନେକ ଜିଜ୍ଞାସାମୂଳକ ପ୍ରଶ୍ନ ଜନ୍ମ ନେଇଥାଏ। ତେବେ ତାର ଅତି ସୁନ୍ଦର ସମାଧାନ ରଖିବା ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା। କୁହାଯାଏ କାର୍ତ୍ତିକ ମାସ ସବୁଠାରୁ ପବିତ୍ର ମାସ। ତେବେ କାର୍ତ୍ତିକ ମାସରେ ଆପଣମାନେ ଦେଖିଥିବେ ଏବେଠାରୁ ଶ୍ରୀକ୍ଷେତ୍ର ପୁରୀରେ ଭିଡ଼ ଲାଗିଲାଣି। ହବିଷ୍ୟାଳିମାନେ ସେଠି ଯାଇକି ପୂଜା ପାଇଁ ପ୍ରସ୍ତୁତ ମଧ୍ୟ ହେଲେଣି। ତେବେ କାହିଁକି ପାଳନ କରିବା ଏହି କାର୍ତ୍ତିକ ବ୍ରତ? ତାର ସମାଧାନ ରଖିବା ପାଇଁ, ଅତି ସୁନ୍ଦର ଉତ୍ତର ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରବାଚିକା କଳ୍ପନା ତ୍ରିପାଠୀ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
କାହିଁକି ପାଳନ କରିବା ଏହି କାର୍ତ୍ତିକ ବ୍ରତ? କ'ଣ ପୁଣ୍ୟଫଳ ପ୍ରାପ୍ତ ହେବ?
ଏଇ ଯେଉଁ ଭବସାଗର, ଏ ଯେ ଭବସାଗରରେ ପ୍ରତ୍ୟେକ ମଣିଷ ଜନ୍ମ ହେଇଛି, ରାତି ପାଇଲେ କିଛି ନା କିଛି ଭୁଲ କରୁଛି। ଏ ଯେଉଁ ଭୁଲ ଭଟକା ପାପ ତାପ ଆମ ଦ୍ୱାରା ହେଇଯାଉଛି, ଆଉ ଇଏ ସବୁ ଭିତରେ ଆମେ ଜୀବନକୁ ବଞ୍ଚିବା ପାଇଁ 100 ବର୍ଷର ଗୋଟେ ସର୍କଲ ନେଇଛନ୍ତି। ସେ 100 ବର୍ଷ ଭିତରେ କେତେବେଳେ ଜୀବନରେ ଦୁଃଖ ଆସିବ, ସୁଖ ଆସିବ, ଭଲ ଆସିବ, ମନ୍ଦ ଆସିବ। କେଉଁଠି ନିଜକୁ ବଞ୍ଚିବା ପାଇଁ ଆମେ ଭୁଲ କହିଦେବା, କେଉଁଠି ନିଜକୁ ଆଖି ବା ଦେଖିବା ପାଇଁ ନ ଚାହୁଁଥିବା ଜିନିଷ ବି ଆଖିର ଲେନ୍ସ ଭିତରେ ଆସିଯିବ। ଇଚ୍ଛା ନଥିଲେ ବି କେତେବେଳେ ଏମିତି ଜିନିଷ କେତେବେଳେ ପାଟିରେ ଖାଇ ହେଇଯିବ, ଯେଉଁଟା ବି ଶରୀର ଭିତରେ ଆମେ ଚାହୁଁନଥିବା, କିନ୍ତୁ ଏଇଟା ମାଇନସ୍ ଅଖାଦ୍ୟ କିଛି ଗଲା ବୋଲି ଆମେ ବି ଅନୁଭବ କରନ୍ତି। ମଣିଷର ଯାହା ଆହାର ନୁହଁ ତାହା ମଧ୍ୟ ଆମ ଭିତରକୁ ପଳେଇଯାଏ। ମଣିଷ ଯାହା ଦେଖିବା ଅନୁଚିତ, ଯେଉଁଟା ଚାରିକାନ୍ଥ ଆବଦ୍ଧ ଭିତରେ ରହିବା କଥା, କେତେବେଳେ ଆଖି ମଧ୍ୟ ସେଇଠିକି ପଳାଏ। ଇଏ ଯେଉଁ ଆଖିରେ ଦେଖିବା, ମାନସିକ କେତେବେଳେ କାହାଠାରୁ ଗୋଟେ ଖରାପ କଥା ଚାହୁଁନଥିଲେ ଆମେ ଶୁଣିବା ପାଇଁ, ଆମେ ଗଲାବେଳେ ବାଟରେ ଦୁଇ ଜଣ ଅତି ଅଲଗା ପ୍ରକାର କଥା ହେଉଛନ୍ତି, ଆମ କାନରେ ଶୁଣିଗଲେ କିନ୍ତୁ ଭିତରେ ପ୍ରବେଶ କରିଗଲା। ଇଏ ସବୁ ଯିବ କେମିତି? ଏସବୁ ଯିବ କେମିତି? ଆଉ ଯେତେବେଳେ ଏ ସଂସାରରୁ ଆମେ ଚାଲିଯିବା, ଏଠି ତ ଗୋଟେ ଜୀବନ ଅଛି, ଗଲା ପରେ କେଉଁଠି ଏମିତି ପ୍ରଶସ୍ତ ମାର୍ଗ ଅଛି ଯେଉଁଠିକି ଆମେ ମୋକ୍ଷ ପ୍ରାପ୍ତି ହେବ ଆଉ ସ୍ୱର୍ଗ ପାଖକୁ ଆମେ ଯିବା, ତା ସହିତ ଆମ ମରିଗଲା ପରେ ଗୋଟେ ଭଲ ଉତ୍ତମ ଜନ୍ମ ମିଳିବ। ଇଏ ସବୁକୁ ଯଦି ଆମେ ରିଅଲାଇଜ୍ କରିବା ବା ଆକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ତନ୍ନ ତନ୍ନ କରି ଦେଖିବା, ପରିବର୍ତ୍ତନ ହେବ କେମିତି? ନା, ପୁରା ସୁନ୍ଦର ଭାବରେ ଆମର ଶାସ୍ତ୍ରୀୟ ମତ ଅନୁସାରେ କାର୍ତ୍ତିକ ପୁରାଣ କୁହନ୍ତୁ ବା କାର୍ତ୍ତିକ ମାସର ଆମେ ଯେଉଁ କାର୍ତ୍ତିକ ମହାତ୍ମ୍ୟ କହୁଛନ୍ତି ତାକୁ ଦେଖିପାରିବା, ଆମେ ପଦ୍ମ ପୁରାଣ ଦେଖିପାରିବା। ସବୁଠୁ ବଡ଼ କଥା ହେଲା ସ୍କନ୍ଦ ପୁରାଣର ଯେଉଁ ବିଷ୍ଣୁ ଖଣ୍ଡ ଅଛି, ତା ଦେହରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ପାଇବା ମଣିଷ ଜୀବନରେ ଭୁଲ ଭଟକା ପାପ ତାପକୁ ଧୋଇବା ପାଇଁ କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ। ଯେଉଁ ମାସରେ ଆମେ ଧର୍ମ କରିବା, ସେ ଟିକିଏ ଧର୍ମ କଲେ ଯେଉଁଟାକି ଅଧିକ ହେଇଯାଏ। ଆଉ ସେ ଧର୍ମଟା କ'ଣ? ଆପଣ ଭାବୁଥିବେ କାର୍ତ୍ତିକର ଧର୍ମ କ'ଣ, ସେ ଧର୍ମଟା କ'ଣ ଆମେ ଜାଣିବା ନା। ଧର୍ମ ହେଲା ଆମେ କିଛି ଅଭକ୍ଷ୍ୟ ଭକ୍ଷଣ କରିବାନି, ମଦ ମାଂସ ଯେଉଁ ଯେଉଁ ଜିନିଷ ଖାଇବା କଥା ନୁହଁ ତାକୁ ସବୁ ତ୍ୟାଗ କରିବା, ଯେଉଁ ଯେଉଁ ବ୍ରହ୍ମଚର୍ଯ୍ୟ ଆମେ ପାଳନ କରିବା। କିଛି ଜିନିଷ ଅଛି ଯେଉଁଟା ତାମସିକରେ ଯାଉଛି, ଆହାର ହଉ କିମ୍ବା ଆମ ଜୀବନ ଶୈଳୀ ହଉ, ତାକୁ ଟିକେ ଆମେ ଦୂରେଇ ଆସିବା ଆଉ ମନ ଟିକେ ପବିତ୍ର ପବିତ୍ର ରହିବ। ଦ୍ୱିପହରେ ସ୍ନାନ କରୁଥିଲେ ଟିକେ ପ୍ରାତଃ ସ୍ନାନ କରିବା। ଆଉ କେତେବେଳେ କାହାକୁ ଗାଳିଗୁଲଜ ଦେଉଥିଲେ, ବଡ଼ ପାଟିରେ କଥା କହୁଥିଲେ, କାହା କେଉଁଠି ନା କେଉଁଠି ଟିକେ ହାତରେ ଆମର ମାଇନସ୍ କାମ ହେଇଯାଉଥିଲା, ଆକୁ ସବୁ ଟିକେ ତ୍ୟାଗ କରିବା ଦରକାର। ଆଉ ତା ସହିତ ସନ୍ଧ୍ୟାବେଳେ ଆମେ ଟିକେ କିଛି ନହେଲେ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ, ଭାଗବତ ଟିକେ ପଢ଼ିବା, ଗୀତା ଟିକେ ପଢ଼ିବା। ଗୀତା ଯଦି କାର୍ତ୍ତିକ ମାସରେ ପଢ଼ାଯାଉଛି, ହଜାରେ ଗୁଣ ତାର ଲାଭ ମିଳିଥାଏ। ଯେମିତି ଗୋଟେ ଗୁଳି ତାକୁ ଖାଲି ହାତରେ ଜଣଙ୍କ ଉପରେ ପକେଇବା, ପକେଇଲେ କ'ଣ ହେବ ନା ଜଣକୁ କାଟିବ, କିନ୍ତୁ ସେଇ ଗୁଳିଟାକୁ ଯଦି ବନ୍ଧୁକ ଭିତରେ ପୂରେଇକିରି କାହାକୁ ମାରି ଦିଆଯିବ, ତାହେଲେ ଧଡ଼ିକିନି ଜୀବନ ଚାଲିଯିବ। ଠିକ୍ ସେମିତି କୁହାଯାଇଛି କାର୍ତ୍ତିକ ମାସ ହେଉଛି ବନ୍ଧୁକ ଭଳିଆ। ଏଇଠି ଯଦି ଛୋଟିଆ ଟିକେ ପୁଣ୍ୟ କରନ୍ତି, ସିଏ କ'ଣ ନା ବନ୍ଧୁକର ଗୁଳି ଭଳିଆ ଟିକେ ତାର ନିଶାନଟା ଏମିତି ଲାଗିବ, ପୁରା ଶହେ ଶହେରେ କାମ କରିବ। ସେଇଥିପାଇଁ ଆପଣ ଭାଗବତ ଟିକେ ପଢ଼ନ୍ତୁ, ଗୀତା ଟିକେ ପଢ଼ନ୍ତୁ, ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ, ଟିକେ ମନ୍ଦିରକୁ ଯାଆନ୍ତୁ, ହର ହରି ମନ୍ଦିରକୁ ଯାଆନ୍ତୁ, ଚଉରା ଟିକେ ପରିକ୍ରମା କରନ୍ତୁ, ତୁଳସୀ ଟିକେ ପୂଜା କରନ୍ତୁ, ଟିକେ ଧାତ୍ରୀ ଅଁଳା ଗଛ ପୂଜା କରନ୍ତୁ, ଟିକେ ଧର୍ମ କରନ୍ତୁ, ଅଧର୍ମ ରାସ୍ତାରେ ଟିକେ ଚାଲି ଆସନ୍ତୁ। ଦେଖିବେ ଆପଣଙ୍କର ଜୀବନଶୈଳୀରେ ପୂର୍ବରୁ ଯାହା ପାପ ଥିବ ସବୁ ଡିଲିଟ୍, କ୍ଲିଅର ଚାଟ୍ ହେଇଯିବ, ପୁଣି ନୂଆରେ ଚାଲିବ।
କାର୍ତ୍ତିକ ବ୍ରତର ଅତି ସୁନ୍ଦର ମାହାତ୍ମ୍ୟ କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ତୁମକୁ ବି ବହୁତ ବହୁତ ଧନ୍ୟବାଦ।
ତେବେ ଯେମିତି ଆମକୁ ସମାଧାନ ମିଳିଲା, ଆମେ ଯାହା ଜାଣିଲେ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାର୍ଗ, ଯାହାଦ୍ୱାରା ଆମେ ସର୍ବଶ୍ରେଷ୍ଠ ପୁଣ୍ୟ ପ୍ରାପ୍ତ କରିପାରିବା। ଆଶା କରୁଛି ଆପଣମାନେ ମଧ୍ୟ ଏହି କାର୍ତ୍ତିକ ମାସରେ ଏହି ପବିତ୍ର ମାର୍ଗକୁ ଆପଣେଇବେ। ଏମିତିଆ କିଛି ସୁନ୍ଦର ଜିଜ୍ଞାସାମୂଳକ ପ୍ରଶ୍ନ ତାର ସମାଧାନ ସହିତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।